ଠିକ୍ ଥିବେ। ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ମୋର ଡେଲି ବେସିକ୍ ମେକଅପ୍ ରୁଟିନ୍ଟା। ସୋ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ପ୍ରଥମେ ରୋଜ୍ ୱାଟର୍ ଟିକେ ନେଇଛି। ରୋଜ୍ ୱାଟର୍ ନେଇକି ଆପଣ ଫେସ୍ରେ ଟିକେ ଭଲ ଭାବରେ ଟେପ୍ ଟେପ୍ କରିନେବେ, ଯଦ୍ୱାରା କି ଟୋନର୍ ଆପଣମାନେ ଯେଉଁ ଲଗାଉଛନ୍ତି ଟୋନର୍ଟା, ସେଇଟା ହିଁ ମୁଁ ୟୁଜ୍ କରିଛି ଏଇଠି। ଦେନ୍ ଏଇଠି ମୁଁ ନେଇଛି ମଇଶ୍ଚରାଇଜର୍। ଦେନ୍ ଭଲ ଭାବରେ ଫେସ୍ରେ ଲଗେଇ ନେବେ ମଇଶ୍ଚରାଇଜର୍କୁ। ଆଉ ଏଇଟା ମୋର ଦେଖିପାରୁଥିବେ ଆପଣ, କେତେ ଅଏଲି ଦେଖାଯାଉଛି ଫେସ୍ଟା। ସୋ ମଇଶ୍ଚରାଇଜର୍ ଲଗାଇଲେ ନା କ'ଣ, ମୋ ଫେସ୍ ଟିକେ ପୁରା ଅଏଲି ହେଇଯାଉଛି। ତ ସେଥିପାଇଁ ବୋଲି ମୋ ଫେସ୍ ବହୁତ ଅଏଲି ଦେଖାଯାଉଛି। ତ ମୁଁ ଏଠି ନର୍ମାଲ୍ ଘରେ ଯାହା ବି ମୁଁ ୟୁଜ୍ କରେ, ସେଇ ବେସିକ୍ରେ ହିଁ ମୁଁ ଏଠି ଆପଣଙ୍କ ସହିତ ଭିଡ଼ିଓ ସୁଟ୍ କରିଛି। ତ ମଇଶ୍ଚରାଇଜର୍ ଆପଣମାନେ ଲଗେଇ ସାରିଲା ପରେ ମୁଁ ଏଇଠି ଡାଇରେକ୍ଟ ପାଉଡ଼ର ୟୁଜ୍ କରିଛି। ମୁଁ ଆଉ କିଛି ୟୁଜ୍ କରୁନାହିଁ ଘରେ, କ୍ରିମ୍, ଫାଉଣ୍ଡେସନ୍ କିଛି ୟୁଜ୍ କରୁନାହିଁ। ତ ମୁଁ ଯାହା ୟୁଜ୍ କରୁଛି, ଆପଣଙ୍କ ସହିତ ସେଇଟା ସେୟାର କରିଛି। ତ ମୁଁ ଘରେ ନର୍ମାଲି ପଣ୍ଡସ୍ ପାଉଡ଼ର ୟୁଜ୍ କରୁଛି, ତ ସେଇଟା ହିଁ ଆପଣଙ୍କ ସହିତ ସେୟାର କରିଛି। ଦେନ୍ ମୁଁ ଏଇଠି ଲଗେଇଛି ଲିପ୍ ବାମ୍। ଲିପ୍ ବାମ୍ ଲଗେଇବା ଦ୍ୱାରା କ'ଣ ନା ଓଠ ଆମର ମଇଶ୍ଚରାଇଜର୍ ରହିବ, ଲିପଷ୍ଟିକ୍ ଲଗେଇଲେ ପୁରା ଡ୍ରାଏ ହେବ ନାହିଁ। ସୋ that ମୁଁ ଏଠି ଲିପ୍ ବାମ୍ ଆଗରୁ ଲଗେଇ ନେଇଛି। ତ ଲିପ୍ ବାମ୍ ଲଗେଇ ସାରିଲା ପରେ ଆପଣମାନେ ଆପଣମାନଙ୍କର ଚଏସ୍ ହିସାବରେ ଲିପଷ୍ଟିକ୍ ଲଗେଇ ନେବେ। ତ ମୁଁ ଏଥର ନର୍ମାଲି ଘରେ ଥିଲେ ମଧ୍ୟ ଲିପଷ୍ଟିକ୍ ଲଗାଉଛି, ନହେଲେ ମୁଁ ଘରେ ଥିଲେ କେବେ ବି ଲିପଷ୍ଟିକ୍ ଲଗାଏ ନାହିଁ। ହଜବେଣ୍ଡ ଦେଖିଲେ ମୋତେ ବହୁତ ଗାଳି କରନ୍ତି। ତ ସେଥିପାଇଁ ମୁଁ ଘରେ ଥିଲେ କେବେ ବି ଲିପଷ୍ଟିକ୍ ଲଗାଏ ନାହିଁ। ତ ଲିପଷ୍ଟିକ୍ ଲଗାଇଦେଲି। ଦେନ୍ ଏଇଠି ମୁଁ ଛୋଟ ଟିକଲି ଗୋଟେ ଲଗାଇ ନେଉଛି। ଆଉ ମୋତେ ବହୁତ ବଡ଼ ଟିକଲି ବିଲକୁଲ ବି ଇଚ୍ଛା ନାହିଁ। ତ ସିମ୍ପଲି ମୁଁ ଛୋଟଟା ହିଁ ଲଗାଏ, ସବୁବେଳେ ମୁଁ ଛୋଟଟା ଲଗାଏ। ତ ସେଥିପାଇଁ ମୁଁ ଛୋଟ ଟିକଲି ଗୋଟେ ନେଇ ଲଗାଇ ନେଉଛି। ଆଉ ଦେଖନ୍ତୁ, ଏଇଟା ମୁଁ ଏବେ କାଜଲ ଲଗାଇ ନେବି। ଆଉ କାଜଲ ଯେଉଁ ମୁଁ ଷ୍ଟିକ୍ର ଆଣିଥିଲି ଝିଅକୁ କଳା ଲଗାଇ ଦେବା ପାଇଁ, ସେଇଟା କ'ଣ କରିଛି ନା ମୋ ଝିଅ ଭାଙ୍ଗି ଦେଇଛି। ତ ସେଥିପାଇଁ ମୋତେ ହାତରେ ଲଗାଇବାକୁ ହିଁ ପଡ଼ୁଛି। ଆଉ କାଜଲ ଲଗାଇଲେ ମୋ ଆଖି ବହୁତ ଜଳାଏ, ତ ସେଥିପାଇଁ ମୁଁ କାଜଲ ନର୍ମାଲ୍ ଲଗେଇନି। ଆଜି କିନ୍ତୁ ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ ବୋଲିକି ମୁଁ ଲଗେଇଦେଲି। ଆପଣମାନେ ଚାହିଁଲେ ଏମିତି ଲଗେଇ ପାରିବେ। ଆଜିକାଲି ତ ସମସ୍ତେ କାଜଲ ଲଗାଉଛନ୍ତି, ସୋ ସେଥିପାଇଁ ବୋଲି ମୁଁ ଭିଡ଼ିଓରେ ଇନକ୍ଲୁଡ଼ିଂ କରିଦେଲି। ସୋ ଦେଖନ୍ତୁ, ଏଇଟା ମୁଁ କାଜଲ ଲଗେଇ ନେଲି। ଦେନ୍ ଏବେ ମୁଁ ହେୟାର୍ କରିଦେବି ମୋର। ଆଉ ସିମ୍ପଲି ହେୟାର୍ ଷ୍ଟାଇଲ୍ କରିବି, ଯେମିତି ଏବେ କୁଣ୍ଡେଇ ହେଇଛି ସେମିତି ହିଁ କରୁଛି। ମୋତେ ବିଲକୁଲ ବି ହେୟାର୍ ଷ୍ଟାଇଲ୍ ଜଣା ନାହିଁ। ଆର କିଛି ଜଣା ନଥିବା ଲୋକକୁ ନା ସବୁ ମାନେ ଏମିତି ଟିପ୍ସ ଯାକ, ଏମିତି ହେୟାର୍ ଷ୍ଟାଇଲ୍ ଯାକ, ଏମିତି ମେକଅପ୍ ଭିଡ଼ିଓ ଯାକ ବହୁତ ଇଚ୍ଛା ଲାଗେ। ତ ମୁଁ ବହୁତ ଥର ଦେଖିଛି ମେକଅପ୍ ଭିଡ଼ିଓ, ଆଉ ମୁଁ ଭାବିଲି ମୁଁ ଯେମିତି ରେଡ଼ି ହେଉଛି, ମୁଁ ଯେମିତି ଘରେ ରହୁଛି ନର୍ମାଲି ସିମ୍ପଲି, ସେମିତି ହିଁ ଆପଣଙ୍କ ସହିତ ସେୟାର କରିବି। ବହୁତ କିଛି ମେକଅପ୍ କରିନାହିଁ। ଆଉ ଆପଣମାନଙ୍କୁ ମୁଁ ଲାଷ୍ଟରେ କହିଛି ମୁଁ କ'ଣ ପାଇଁ ମେକଅପ୍ କରୁନାହିଁ। ସୋ ମୋତେ ବି ଇଚ୍ଛା ନାହିଁ ମେକଅପ୍ କରିବା ପାଇଁ, କାହିଁକିନା ମୁହଁ ବହୁତ ଖରାପ ହେଇଯାଏ। ତ ସେଥିପାଇଁ ବୋଲି ମେକଅପ୍ କରିବାକୁ ମୋତେ ବି ଇଚ୍ଛା ନାହିଁ। ଆଉ ରିଜନ୍ କ'ଣ, ମୁଁ ସେଇଠି ଆଗକୁ ଆପଣମାନଙ୍କୁ କହିଛି, ଆପଣମାନେ ଦେଖିନେବେ। ଲାଷ୍ଟ ଯାକ ଭିଡ଼ିଓ ଦେଖନ୍ତୁ। ସୋ ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କ'ଣ ପାଇଁ ମେକଅପ୍ କରେ ନାହିଁ। ତ ସିମ୍ପଲି ମୁଁ ହେୟାର୍ ଷ୍ଟାଇଲ୍ କରିନେବି। ଆପଣମାନେ ମୁଣ୍ଡକୁ ଭଲ ଭାବରେ କୁଣ୍ଡେଇ ନେବେ, ଯାହା ବି ଜଟି ହେଇଥିବ ସେଇଟା ଯାକ ଛଡ଼େଇ ନେବେ। ତ ମୁଁ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଫ୍ରଣ୍ଟରେ ଟିକେ ଗୋଟେ ସେକ୍ସନ୍ କାଢ଼ି ନେଇଛି। ତ ଦେଖନ୍ତୁ, ଏଇଟା ମୁଁ ଗୋଟେ ସେକ୍ସନ୍ କାଢ଼ି ନେଲି। ଦେନ୍ ତାକୁ କ'ଣ କହିବେ ନା, ତାକୁ କର୍ଲି ଟାଇପ୍ର କରିକି ଆପଣମାନେ ଦେଖିପାରୁଥିବେ। ଆପଣମାନେ ମୁଁ ଯେମିତି କରୁଛି, ଆପଣମାନେ ବି ସେମିତି କରିନେବେ। ବୋଥ୍ ସାଇଡ଼୍ ଆପଣମାନେ ସେମିତି କରିନେବେ, ବହୁତ ସୁନ୍ଦର ଲୁକ୍ ଆସିବ। ଆଉ ଆପଣମାନେ ଶାଢ଼ୀ କୁର୍ତ୍ତୀ ସହିତ ମଧ୍ୟ ଏମିତି ହେୟାର୍ ଷ୍ଟାଇଲ୍ କରିବେ, ବହୁତ ସୁନ୍ଦର ଲୁକ୍ ଆସିବ। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଦୁଇ ସାଇଡ଼୍ ଯାକ ଏମିତି ହେୟାର୍ ଷ୍ଟାଇଲ୍ କରିନେବି। ଦେଖିପାରୁଥିବେ ଆପଣମାନେ, ମୁଁ ହେୟାର୍ ଷ୍ଟାଇଲ୍ କରିନେଲି। ଦେନ୍ ଆଉ ଥରେ ମୋର ଚୁଟି ବହୁତ ଜଲ୍ଦି ଜଟ ହୋଇଯାଏ, ତ ସେଥିପାଇଁ ମୁଁ କେବେ ବି ଚୁଟି ଏମିତି ଖୋଲା ଛାଡ଼ିବାକୁ ବହୁତ ଡର ଲାଗେ, କାହିଁକିନା ମୋ ଚୁଟି ବହୁତ ଜଲ୍ଦି ଜଟ ହୋଇଯାଏ। ତ ଦେଖିପାରୁଥିବେ ଆପଣମାନେ, ମୁଁ ହେୟାର୍ ଷ୍ଟାଇଲ୍ କରିନେଲି। ଦେନ୍ ମୁଁ ଇୟରିଂ ପିନ୍ଧି ନେଉଛି। ଆଉ ଏଇଟା ବି ମୋର ଘରେ ଡେଲି ୟୁଜ୍ ଇୟରିଂ। ଆପଣମାନେ ଆପଣଙ୍କ ଚଏସ୍ର ଇୟରିଂ ପିନ୍ଧିପାରିବେ।
ସୋ ଯଦି ଆପଣଙ୍କର ସର୍ଟ ହେୟାର୍ ଅଛି, ଦେନ୍ ଆପଣ ଏମିତି ମାନେ ଘରେ ଥିଲେ ମଧ୍ୟ ପ୍ରାୟ ଲୋକ ଚୁଟି ଖୋଲା କରିକି ରୁହନ୍ତି, ତ ଆପଣମାନେ ଏମିତି ହେୟାର ଷ୍ଟାଇଲ୍ କରି ଚୁଟି ଖୋଲା କରି ରହିପାରିବେ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଦେଖାଯାଉଛି ଲୁକ୍ଟା। ତ ମୁଁ ନିଜେ ନିଜକୁ ତାରିଫ କରିଦେଉଛି, ଆପଣମାନେ କହିବେ ଆପଣମାନଙ୍କୁ ଲୁକ୍ କେମିତି ଲାଗିଲା। ଆଉ ମୋର ତ ଯେଉଁପରି ଲମ୍ବା ଚୁଟି ନା, ମୁଁ ତ ଏମିତି ଚୁଟି ଖୋଲା କରି ବିଲକୁଲ ବି ରହିପାରିବିନି। ସୋ ମୁଁ ତ ତାକୁ ବେଣୀ ପକାଇ ଦେଉଛି। ଯଦି ଆପଣମାନଙ୍କର ଛୋଟ ଚୁଟି ଅଛି, ତାହେଲେ ଆପଣମାନେ ମାନେ ଆପଣଙ୍କର ହେୟାରକୁ ଖୋଲା କରିକି ରଖିପାରିବେ। ମୋର ହେୟାର ମାନେ ହେୟାରକୁ ଖୋଲା କରି ରଖିବି ଯଦି, ତାହେଲେ ମୋ ଚୁଟିର ହାଲତ ସନ୍ଧ୍ୟା ଭିତରେ ଆଉ କିଛି ବି ନଥିବ ଭଲ। ଆଉ ଝିଅ ମୋର ଆପଣମାନଙ୍କର ପଛ ଆଡ଼େ ଦେଖିପାରୁଥିବେ, ବୁଲୁଛି ପୁରା। ସୋ ସିଏ ଚେତା ଅଛି, କାହିଁକିନା ସନ୍ଧ୍ୟା ଟାଇମ୍ଟା ଏଟା, ତ ସେଥିପାଇଁ ବୋଲି ସେ ଚେତା ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଚୁଟି ପକାଇଦେଲି, ଫିର୍ ବି ହେୟାର ବହୁତ ସୁନ୍ଦର ଦେଖାଯାଉଛି, ଲୁକ୍ଟା, ମେକଅପ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବିନା ଫାଉଣ୍ଡେସନରେ ମଧ୍ୟ ରେଡ଼ି ହେଇପାରିବେ। ଆଉ ଏଇ ମେକଅପ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ।
ସୋ ଆଜିର ମୋର ମେକଅପ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ। ମୁଁ ଯେବେ ବି ଘରେ ନର୍ମାଲ୍ ଥାଏ ନା, ମୁଁ କେବେ ମଧ୍ୟ ରେଡ଼ି ହୁଏନି, କାହିଁକିନା ମୋତେ ରେଡ଼ି ହେବାକୁ ବହୁତ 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 ଲେଜି ଲାଗେ। ତ ସେଥିପାଇଁ ବୋଲିକି ମୁଁ ଘରେ ନର୍ମାଲ୍ ଯେତେବେଳେ ଥାଏ, ସେ ମୁଁ କେବେ ବି ରେଡ଼ି ହୁଏନି। ସୋ ମୁଁ ଆପଣମାନଙ୍କୁ କହୁଥିଲି, ମୁଁ ଯେବେ ବି ଘରେ ନର୍ମାଲ୍ ଥାଏ ନା, ମୁଁ ସେ କେବେ ବି ମାନେ ରେଡ଼ି ହୁଏନି। ମୋତେ ରେଡ଼ି ହେବାକୁ ବହୁତ ଲେଜି ଲାଗେ। ତ ମୁଁ ଯେ ମାନେ ଆପଣ ଯଦି ଚାହିଁଲେ ରେଡ଼ି ହେଇପାରିବେ। ମୁଁ ସେମିତି ନର୍ମାଲି ରେଡ଼ି ହୁଏନି। ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରିବାର ଥିବ, ମୋର ବ୍ଲଗ୍ ସୁଟ୍ କରିବାର ଥିବ, ସେତେବେଳେ ଯାଇ ରେଡ଼ି ହୁଏ, ନହେଲେ ମୁଁ ବିଲକୁଲ ବି ରେଡ଼ି ହୁଏନି। ଆଉ ମୁଁ ଯେଉଁଟା ବି ରେଡ଼ି ହେଲେ ମଧ୍ୟ ନା କ'ଣ, ମୁଁ ନର୍ମାଲି ହିଁ ରେଡ଼ି ହୁଏ ସବୁବେଳେ। ବହୁତ ମେକଅପ୍ କେବେ ବି କରେ ନାହିଁ ମୋ ଲାଇଫ୍ରେ। କେବେ ମୋତେ ମେକଅପ୍ କରିବା ପାଇଁ ମୋ ଘର ଲୋକ ମୋତେ ପରମିସନ୍ ଦେଇନାହାନ୍ତି। ଆଉ ସେଥିପାଇଁ ବୋଲିକି ମୁଁ ଘରେ କେବେ ମଧ୍ୟ ମେକଅପ୍ ହୁଏନି। ଘରେ ଇଭେନ୍ କି ମୋ ମାନେ ହଜବେଣ୍ଡ ମଧ୍ୟ ପରମିସନ୍ ଦେଉନାହାନ୍ତି ରେଡ଼ି ହେବା ପାଇଁ, ଏମିତି ମେକଅପ୍ କରି ବୁଲିବା ପାଇଁ, କାହିଁକି ନା ମୋତେ ସମସ୍ତେ ମନା କରିଛନ୍ତି ମେକଅପ୍ ହେଇ ବୁଲିବା ପାଇଁ। ମୋ ଘର ଲୋକ କାହାକୁ ମଧ୍ୟ ପସନ୍ଦ ନାହିଁ ମୁଁ ଏମିତି ଫାଉଣ୍ଡେସନ୍, କ୍ରିମ୍, ଆଇଲାଇନର୍, ଆଇବ୍ରୋ, କ'ଣ କୁହନ୍ତି ସେଇଟା, ଆଖିରେ ଯେଉଁ ଲିପଷ୍ଟିକ୍ ଯାକ ଲଗାନ୍ତି, ସେସବୁ ମୋ ଘରେ କାହାକୁ ମଧ୍ୟ ପସନ୍ଦ ନାହିଁ। ଇଭେନ୍ କି ମୋ ବାପାଙ୍କୁ ପସନ୍ଦ ନାହିଁ। ବାପା ମୋତେ ଟୋଟାଲି ମନା କରିଦେଇଥିଲେ। ତ ସେଥିପାଇଁ ବୋଲିକି ମୁଁ କେବେ ବି ମେକଅପ୍ ହୁଏନି। ମୁଁ ଯେବେ ବି ମେକଅପ୍ କର, ମାନେ ମେକଅପ୍ କ'ଣ, ଖାଲି ଲିପଷ୍ଟିକ୍ ଟିକେ ଲଗାଏ, ଦେନ୍ ପାଉଡ଼ର, କ୍ରିମ୍ ଲଗାଏ, ସେତିକି ହିଁ ମେକଅପ୍। ମୁଁ କାଜଲ ମଧ୍ୟ କେବେ ବି ଲଗାଏ ନାହିଁ। ଆଉ ଆଜି ଲଗାଇଦେଲି, ଆପଣଙ୍କ ସହିତ ମେକଅପ୍ ଭିଡ଼ିଓ ସୁଟ୍ କରିବାର ଥିଲା, ତ ସେଥିପାଇଁ ଲଗେଇଦେଲି, ନହେଲେ ମୁଁ କେବେ ବି ଲଗାଇ ନାହିଁ। ସୋ ମୋ ବାପା ବହୁତ ରାଗନ୍ତି, ଏମିତି ହେୟାର ଷ୍ଟାଇଲ୍ ମଧ୍ୟ ତାଙ୍କୁ ପସନ୍ଦ ନାହିଁ। ଆଉ ମୋ ବାପାଙ୍କୁ ବିଲକୁଲ ବି ପସନ୍ଦ ନାହିଁ ହେୟାର ଷ୍ଟାଇଲ୍, ଦେନ୍ ମାନେ ଛୋଟ ଛୋଟ ଡ୍ରେସ୍ ଯାକ ପିନ୍ଧିବାଟା ମୋ ବାପାଙ୍କୁ ବିଲକୁଲ ପସନ୍ଦ ନାହିଁ। ମୁଁ ଲାଇଫ୍ରେ କେବେ ଛୋଟ ଛୋଟ ଡ୍ରେସ୍ ଯାକ ପିନ୍ଧି ନାହିଁ। ମୁଁ ଏବେ ଯେଉଁ ମ୍ୟାରେଜ୍ ହେଲି, ସେଇଟା ମଧ୍ୟ ଭୁଲରେ ଏଇ ଟପ୍ଟା ମୁଁ କିଣିକି ଧରି ପଳେଇ ଆସିଥିଲି। ମୋତେ ଧ୍ୟାନ ରହିଲା ନାହିଁ ଯେ ମୋ ଟପ୍ ବହୁତ ଛୋଟ ଅଛି, ନହେଲେ ମୁଁ ଏମିତି ଟପ୍ ମୁଁ କେବେ ପିନ୍ଧୁ ନାହିଁ। ସୋ ସେଥିପାଇଁ ମୁଁ ମେକଅପ୍ ସେତେ କିଛି କରେ ନାହିଁ। ମୋ ପାଖରେ I brush, eye liner, mascara ଏସବୁ କିଛି ନାହିଁ। ମୁଁ ଯେମିତି ଅଛି ନର୍ମାଲି, ସେମିତି ହିଁ ଆପଣଙ୍କ ସହିତ ଭିଡ଼ିଓ ସୁଟ୍ କରୁଛି। ଆଉ ଆଜି ଯେତିକି ରେଡ଼ି ହେଇଛି, ସେମିତିରେ ହିଁ ମୁଁ ରେଡ଼ି ହେଇ ଯୁଆଡ଼େ ଯାଏ, ମୁଁ ମେକଅପ୍ ଧୋଇ ଧୋଇ ହେଇଯାଉ ନା କାହିଁକି, ଫିର୍ ବି ମୁଁ ସେମିତି ହିଁ ରେଡ଼ି ହୁଏ। ଏବେ ଜଷ୍ଟ ଗୋଟେ ଇନକ୍ଲୁଡ଼ିଂ କରିଛି ମଇଶ୍ଚରାଇଜର୍, ନହେଲେ ମଇଶ୍ଚରାଇଜର୍ ମୁଁ କେବେ ଲଗାଇନି ମୋ ଲାଇଫ୍ରେ। ମାନେ ମୁଁ ପ୍ରଥମ ଥର ଏଇଟା ୟୁଜ୍ କରୁଛି, ନହେଲେ ମୁଁ କେବେ ବି ସେସବୁ ମଧ୍ୟ କେବେ ଲଗାଇନି। Just Fair and Lovely, then powder ହେଇଗଲା, ଦେନ୍ ମୋର ମେକଅପ୍ କମ୍ପ୍ଲିଟ୍ ହେଇଗଲା, ଆଉ କିଛି ବି ନାହିଁ। ସୋ ଏଇଟା ଥିଲା ଆଜିର ମୋର ଭିଡ଼ିଓଟା। ତ ଘରେ ସମସ୍ତେ ମୋତେ ସବୁବେଳେ ଗାଳି କରିବେ, ବାୟାଣୀମାନଙ୍କର ପରି ହେଇଥାଉଛି, ବାୟାଣୀମାନଙ୍କର ପରି ହେଇଥାଉଛୁ। ମାନେ ମୁଁ ଏମିତି ହିଁ ଥାଏ, କେବେ ବି କୁଣ୍ଡାଏ ନାହିଁ, କେବେ ରେଡ଼ି ହୁଏ ନାହିଁ। ଘରେ ଯିଏ ବି ଆସନ୍ତୁ, ମୁଁ ସେମିତି ହିଁ ଥାଏ। ତ ସେଥିପାଇଁ ମମି ସବୁବେଳେ ଗାଳି କରିବେ, ବାୟାଣୀମାନଙ୍କର ପରି ହେଇଥାଉଛୁ କହିକି। ତ ଯଦି ଆପଣମାନେ ଚାହିଁବେ, ସିମ୍ପଲି ମେକଅପ୍ କରିପାରିବେ। ଆପଣମାନେ ଘରେ ଥିବେ ଯଦି, ଆପଣମାନେ ସିମ୍ପଲି ଏମିତି ମେକଅପ୍ କରିପାରିବେ। ଘରେ ଥିଲେ ନର୍ମାଲି ଆପଣମାନଙ୍କୁ କ'ଣ ଦରକାର, ଫାଉଣ୍ଡେସନ୍, କ୍ରିମ୍ ଏସବୁ ଲଗାଇବା ପାଇଁ। ନର୍ମାଲି ଆପଣମାନେ ଘରେ ଅଛନ୍ତି ତ ଘରେ ଆପଣମାନେ ଏମିତି ମାନେ ପୁରା ସିମ୍ପଲ୍ ମେକଅପ୍ କରିପାରିବେ।
ସୋ ବାହାରେ କୁଆଡ଼େ ଗଲେ ବି ଆପଣମାନେ ଏମିତି ମେକଅପ୍ କରି ଯାଇପାରିବେ, କିନ୍ତୁ ମୋର ଅଏଲି ସ୍କିନ୍ ପାଇଁ ସୋ ମୋର ମେକଅପ୍ ବହୁତ ସମୟ ଟିକିବ ନାହିଁ। ଯଦି ଆପଣମାନଙ୍କର ଅଏଲି ସ୍କିନ୍ ନାହିଁ, ଦେନ୍ ଟିକିଯିବ, ଆରାମସେ ଟିକିଯିବ, ସେମିତି କିଛି ନାହିଁ। ଆଜିକାଲି କ'ଣ ସବୁ ବାହାରିଲାଣି, ଫାଉଣ୍ଡେସନ୍, କ୍ରିମ୍ ସବୁ ଯାକ ବାହାରିଲା, ତ ସେଥିପାଇଁ ବୋଲି ଲୋକ ଲଗାଉଛନ୍ତି, ନହେଲେ ଆଗରେ କ'ଣ ଥିଲା ସେସବୁ? ତ ସେଥିପାଇଁ ବୋଲି ବାଧ୍ୟ ସମସ୍ତେ ଲଗାଉଛନ୍ତି। ସବୁକୁ ମାନେ ଭଲ ଦେଖାଯିବା ପାଇଁ ଇଚ୍ଛା ହେଉଛି, ସୋ ସେଥିପାଇଁ ସମସ୍ତେ ଲଗାଉଛନ୍ତି। ସୋ ଆମେ ବି ଭାବୁଛୁ କି ଆମେ ମଧ୍ୟ ଲଗେଇବୁ, ଭଲ ଦେଖାଯିବୁ, କିନ୍ତୁ ମୁଁ ରିଏଲାଇଜ୍ ନିଜେ କଲି। ଯଦି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ, ମୁଁ ଏବେ ରିସେଣ୍ଟଲି ଗୋଟେ ଜିନିଷ ୟୁଜ୍ କରିକି ମୋ ସ୍କିନ୍ ପୁରା ଖରାପ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଏବେ ଠିକ୍ କରିଛି ମୋ ସ୍କିନ୍ଟା। ଦେଖିପାରୁଥିବେ ଆପଣମାନେ, ମୁଁ ଏବେ 3-4 ଦିନ ହେବ ମୋ ସ୍କିନ୍ ଠିକ୍ କରିଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରି ମୋତେ କହିବେ, ଆପଣଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି କ'ଣ ପାଇଁ ମୋ ସ୍କିନ୍ ଖରାପ ହେଇଯାଇଥିଲା। ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି ଗାଇସ୍। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ରହିଲି ଗାଇସ୍, ବାଏ।